ମାଇଣ୍ଡ ବ୍ଲୋଇଂ ଭାଇ, ମଖନ ୟାର, ମଖନ ରହିବ। ଶ୍ରାବଣ ମାସରେ ଶାଗ ଖାଆନ୍ତିନି, ଭାଦ୍ରବ ମାସରେ ଦହି ଖାଆନ୍ତିନି।
ତୁ ଗୋଟେ ବଡ଼ ପଣ୍ଡିତ।
ଇପି ଖାଇକିନା ଯିବୁ ସ୍କୁଲ? ସେ ଫାଲଟା ପୁରା ରୋଇ ସାରିଲେଣି। ଆଉ ଏତିକ ହୁଁ ଦେଖନ୍ତୁ, ଆଳୁ ତତେ ଚକଟା ହେଇକି ପଡ଼ୁଛି, ଯାହାକି ମାନେ କ'ଣ କହିଲେ ତ ଏବେ ବାସ୍ ବାସ୍ ବାସ୍, ଦେଖିଲେ ଭାଇରେ, ପୁରା ମଖନ ୟାର। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ବ୍ଲଗ୍ସର ଏକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଆପଣମାନଙ୍କୁ ଜରୁରୀ କଥା କି ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି ଏବଂ ସବସ୍କ୍ରାଇବ୍ କରୁନାହାନ୍ତି, ତ ନିହାତି ଭାବେ ଆପଣଙ୍କ ସପୋର୍ଟ ମୋତେ ବହୁତ ମାତ୍ରାରେ ଦରକାର। ତ ନିହାତି ଭାବେ ଟିକେ ସପୋର୍ଟ କରନ୍ତୁ ଆଉ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ତ ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିସାରିଛି। ତା ପୂର୍ବରୁ ଟିକେ ସୂର୍ଯ୍ୟ ମହାପ୍ରଭୁଙ୍କର ଦର୍ଶନ କରୁନାହାନ୍ତି। ବାହାରିଲାଣି ତ ସ୍କୁଲ। ସ୍କୁଲ ବାହାରିଲୁ? ଖାଇଲୁ? କ'ଣ ଖାଇଲୁ? ଇପି ଖାଇଲୁ? ଇପି ଖାଇକିନା ଯିବୁ ସ୍କୁଲ? ଆରେ, ଭାତ ଖାଇଲୁନି? ଭାତ ହେଇନଥିଲା? ଉଠିଲୁ ତ ଆମର ସ୍କୁଲ ତାର ପଳେଇଲା। ଆଉ ଏଇନା ଟିକେ ଖରା ପାଗ ଆଜି ହେଲାଣି, ଖରା ଟିକେ ହେଉଛି। କକୁ ତାଙ୍କର ବିଲ ଆଡ଼େ ସେଠି କ'ଣ କରୁଛନ୍ତି, ହଣାହଣି ସବୁ ବିଲ। ଚାଲନ୍ତୁ ଯିବା ଦେଖିବା, ଆଜି ରୁଆ ରୁଇ ହେବାର ଅଛି। ତ ଚାଲନ୍ତୁ ଦେଖି ଆସିବା। କାଦୁଅ ହେଇଯାଇଛି ବିଲ ସବୁ, ଏ ବିଲ ତ ହଣାହଣି ଚାଲିଛି ସବୁ। ଚାଲିଛି କକୁଙ୍କର ଏଠି ତାଙ୍କର ସବୁ ହଣାହଣି ବିଲ ରୁଆ ରୁଇ ଆଜି। ଶାଗରେ ଏଇନା ପୋକ।
ନା।
ସଁବାଳୁଆ। ଆଉ ତୁ ଏଇନା ଶାଗ ନେଇକି ଆସିବୁ ନା, ଶାଗ ତାକୁ କରିବୁ।
ମେଘ ପରା ଦୁନିଆ ହେଲାଣି।
ମେଘ ହେଲେ କ'ଣ ହେଲା, ସଁବାଳୁଆ ନା ଶାଗରେ। ଆଉ ତୁ ଶାଗ ବାଛୁଛୁ ବସିକି, ମା ତାର ଏଠି ବସି।
ଜମା ନୁହଁ ସମ୍ଭାଳିବ, ଭଲ ଶାଗ। ମୁଁ ବା ନିଜେ ଆଣିଛି।
ଅଗିଲା ଅଗିଲା ପତ୍ର।
ଆଣିଥିଲା, ଫୋପାଡ଼ି ଦେଲି।
ଅଗିଲା ଅଗିଲା ପତ୍ର।
ହଁ, ଅଗିଲା ଅଗିଲା ପତ୍ର। ମୁଁ ଅଗ ଅଗ ଆଣିଛି। ମେଘ ହେଲେ ଆଉ ମୁଁ ଶାଗରୁ ପୋକ ଛାଡ଼ିଯିବ। ମେଘ ହେଲେ, ଚେଚା ବର୍ଷା, ଆଉ ଜମା ଏଇ ମାସରେ ଶାଗ ଖାଇବ ଆଉ।
ଶ୍ରାବଣ ମାସରେ ଶାଗ ଖାଆନ୍ତିନି, ଆଉ ଏଇ ମାସରେ ଶାଗ ଖାଆନ୍ତି, କ'ଣ କହୁଛୁ?
ଆଉ ବା ସବାଳୁଆ ହେଲେ ବା ସବୁ ଶୀତ ଦିନକୁ ସଫା ହେଇଯିବ ଡଙ୍କ।
ଜ୍ଞାନୀ ମହାପୁରୁଷ। ଖାଆନ୍ତିନି। ଶ୍ରାବଣ ମାସରେ ଶାଗ ଖାଆନ୍ତିନି, ଭାଦ୍ରବ ମାସରେ ଦହି ଖାଆନ୍ତିନି, ଜାଣିନୁ ତୁ?
ତୁ ଗୋଟେ ବଡ଼ ପଣ୍ଡିତ। ମୁଗ ଯାଇ ନଥିବ ବୋଉ, ମୁଗ ଯାଇ ନଥିବ।
ମା ତାର ଦେଇଗଲାଣି ଶାଗ ବାଛିକି ଆଣିକି ଏଠି, କହିଲା ଶାଗ ମୁଗ କରିବା ପାଇଁକିନା। ଏଠି କ'ଣ ଡାଲି ତାର ସିଝଉଛି ବୋଧେ ବୋଉ ତାର।
ଡାଲି ବସେଇଛି।
ଡାଲି ସିଝଉଛି। ମୁଁ ସଫା କଲ ଏଗୁଡ଼ା ସବୁ, ଗଞ୍ଜି ଫଞ୍ଜି ସବୁ। ମୁଁ ବା ସକାଳୁ ମୋର ସଫା କରି ଏଠି ଶୁଖେଇ ଦେଇଛି ପୁରା ଖଣ୍ଡେ ଗାମୁଛା ସାର୍ଟ। କ'ଣ କରୁଛୁ? ମା ଦେଇଗଲେଣି ସେ ଗୋଟେ ଶାଗ, ସଜନା ଶାଗ ଆଉ ଶାଗ ମୁଗ କରିବା ପାଇଁ। ହଁ, ଶାଗ ମୁଗ କରିବାକୁ ଦେଇଦେଇଛି।
ଡାଲି ବସେଇଛି ଆମର।
ଏ ଶାଗ ହେରିକା କ'ଣ କରିବା କଥା କରିବୁ। ଘରକୁ ଆଇଲା ମାନେ ଖାଲି ଧୂଆଁ ଯେ ଏ ଘରେ ପୁରା ଭର୍ତ୍ତି ହେଇଯାଉଛି, ମାନେ ଆଖି କାନ ନାକ ସବୁ ବନ୍ଦ ହେଇଯାଉଛି ଧୂଆଁରେ। କ'ଣ ମୋର ଇଟିଲି ଛାଞ୍ଚ ଥୋଇବ, ଇଟିଲି ଛାଞ୍ଚ। ହଁ, ସେ ମୁଗ ଯାଇ ପକେଇ କରିବାକୁ କହିଲା ମା।
ମୁଁ ଟିକେ କରିଦବୁ, ଖାଇବ, ପାଟି ଭଲ ହଉନି। ପାଣି ଫାଣି କରିବୁ ମୋର ଟିକେ।
କରିଦେବୁ ଆଉ ଏଇ ଗ୍ୟାସରେ କରିଦେବୁ, ଏଇଠି ବସି କରିଦେବୁ, ପଟକେ ହେଇଯିବ।
2,000 years later.
ଏଗୁଡ଼ା ସବୁ ଗଛ କାଟି ଦେଇଛି ମୁଁ। ଦେଖନ୍ତୁ, ବୋଉର ମୋର ଆସି ଦେଖୁଛି ଆଜି। ବୋଉ କହିଲା ଦେଖି ଆସିଲି, ବୋଉ ଦେଖିନଥିଲା, ଏଇନା ଆସି ଦେଖିବା ପାଇଁ କିନା। ଏଗୁଡ଼ା ସବୁ କାଟିକି ସଫା କରିଦେଇଛୁ। କାଟିକି ଆରେ ମୂଳରେ ସବୁ ଦେଇଦେଇଛି, ମାନେ ଗଛ ଗୁଡ଼ାକ ଏରି ମୂଳରେ ସବୁ ଦେଇଛି, ଖତ ହେଇଯିବ। ଗୁଆ ଗଛ ଲାଗିଛି ନା ଏଠି, ସବୁ ଖତ ହେଇଯିବ, ଆରି ମୂଳରେ ପଚିକି ସଢ଼ିଯିବ। ଆଉ ଇଏ ତ 8 ଦିନ ପୁଣି ଭୂତ ଭଳିଆ ହେଇଯିବ, ମାଡ଼ିଯିବ ସବୁ ଯାକ, ଆଉ କିଛି ରହିବନି। ଆଉ ଭୋକ ଗଲାଣି, ତୁ ଚାଲ ଦୁଇଟା କ'ଣ ଖାଇବାକୁ ଦେବୁ, ମୁଁ ଦୁଇଟା ଖାଇବି। ତାପରେ ତାର ମା ଦେଇଛି ପୁଣି ଶାଗ ମୁଗ ଟିକେ ବନେଇବୁ, ଶାଗ ମୁଗ ତାର ବନେଇବୁ। କକୁ ତାଙ୍କ ସେଠି ରହୁଛନ୍ତି, ଆଣୁଥିଲେ, ରୁଆ ରୁଇ କଲେଣି। ମୁଁ ଦେଖି ଆସିଲି ଦେଖି। ମୋ ଗୁଆ ତାର ସବୁ ହେଇଗଲା। ନଡ଼ିଆ ତାର ତିନିଟା ଗଛ ଉଠିଲା, ଆଉ ଗୋଟେ ନଡ଼ିଆ ତାର ଗଛ ଉଠିଲାନି। ଦେଖନ୍ତୁ, ସେ ଗଛଟା ଟୋଟାଲ ଗଲା। ଆଉ ସେଇ ଯେଉଁ କଡ଼ ଯେଉଁ ତାରଟା ପଡ଼ିଛି, ସେଇଟା ଟୋଟାଲ ହେଲାନି। କ'ଣ ପାଇଁ? ଏଇ ତିନିଟା କିନ୍ତୁ ହେଇଯାଇଛି, ଏ ତିନିଟା କିନ୍ତୁ ହେଇଯାଇଛି, ସେଇଟା ହେଲାନି। ସେଟା କାହିଁ ଲାଗୁଛି? ଆଉ ନଷ୍ଟ ହେଇଯାଇଛି? ହଁ।
ଚେର ତ ଲାଗିଛି।
ଲାଗିଛି ଥାଉ, ତା ଦେହରେ ତୁ କାହିଁ ଲାଗୁଛୁ? ତ ହଲେଇ ଦେଲୁ, ସିଏ ପୁଣି ଗଲା। ଆଉ ସେ ହବ ନ ଠିକ୍ ନାହିଁ। ହଁ, ତୁ ତ ହଲେଇ ଦେଲୁ କାହିଁକି? ତୁ ମାଙ୍କଡ଼ କାମ କଲୁ। ଏ କକୁ ତାଙ୍କ ସେ ଗୋଟେ ରହୁଛନ୍ତି, ଦେଖନ୍ତୁ, ସେ ଘରେ ପିଲା ହାଣୁଥିଲେ, ସେ ପିଲା ଏଇନା ରୁଆ ରୁଇ ଚାଲିଛି ହେଲା। ରୋଇ ସାରିଲେଣି, 2.5 ଘଣ୍ଟା ପାଖାପାଖି ରୋଇ ସାରିଲେଣି।
ସେ କ'ଣ ରୋଇ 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 ସେ ଫାଳଟା ପୁରା ରୋଇ ସାରିଲେଣି। ଆଉ ଏତିକ ହୁଁ।
ମାଲ ସବୁ ଡ୍ରେସିଂ ହାଣିଦେଲା।
ହଁ, ମାଲ ସାଇଜ୍ ହେଇଗଲା। ଆଉ ତୁ କାହିଁ ଯାଉଛୁ ସେ କାଦୁକୁ ମ ପଶୁଛୁ କାହିଁକି ଆଉ ଯାଇ ସାଡ଼େ? ଏଇ ଦେଖନ୍ତୁ, ଏତିକ ତାଙ୍କ ରୋଇ ସାରିଲେଣି। ଆଉ ଫାଳେ ସେଇତିକରେ ରୁଆ ରୁଇ ଚାଲିଛି। ଆଉ ସାଡ଼କୁ ଯିବାକୁ ଇଚ୍ଛା ହଉନି, ଅସନା ମସନା ନା, ଯିବାକୁ ଇଚ୍ଛା ହଉନି। ଗାଧେଇ ସାରିଲୁଣି?
ହଁ, ପରଦିନ ତ ଲୁଗା ତାକୁ ସଫା କରିକିରି ଶୁଖେଇକିରି।
ଠାକୁର ଗାଧେଇଲେଣି? ଆଉ ବର୍ଷା ଦିନ ଏଇନା ଅସନା ଅସନା ଆପଣ ସଫାସଫି ଟିକେ କରିବା କଥା ଆଉ।
ସବୁଦିନ କରୁଛି ମୁଁ ପରା। ସେ ତ ପୁରା ବେଡ଼ସିଟ୍ ଲୁଗା କାଚିକିରି ସେଠି ପକେଇଛି, ତକିଆ ଖୋଳ ପୁରା ସବୁ ସଫା କରିକି।
ସବୁ ସଫା। ଗାଧେଇ ପାଧେଇ ସରିଲା ଭିତରେ ତାର ରୋଷେଇ ସରିଯାଇଥିବା ଦରକାର। ସେ ତାର ଗାଧେଇ ପାଧେଇ ସାରିଲେଣି, ତୋର କେତେବେଳେ ସରିବ ମୁଁ ଖାଲି ଦେଖୁଛି। ଓ ମାଇ ଗଡ଼, ଇଏ କ'ଣ ମୁଗ ସିଝିଗଲାଣି? ହଁ, ଏଇଟା କ'ଣ ପକଉଛୁ? ଶାଗ। ଦେଖନ୍ତୁ, ଶାଗ ମୁଗ ପ୍ରସ୍ତୁତି। ଖାଲି ମୁଗ ସିଝେଇଲୁ ନାଇଁ କି? ଛୁଙ୍କ କରିନଥିଲୁ ନା?
ନା, ଆଗଟା ସିଝିବ, ଶାଗ ପଡ଼ିବ।
ହଁ।
ଅଧା ହେଲେ ବଗରା ହବ।
ଆଗ ମାନେ କ'ଣ କହିଲ, ସିଝିଗଲା ମୁଗଟା, ତା ପରକୁ ଯାଇକିନା ଯେଉଁ ଇଏ ହେଉଛି ପଡ଼ିଗଲା। ଦେଖନ୍ତୁ ଶାଗ ପିଠା ଟିକେ ମୁଁ ଗୋଳେଇ ଦେଉଛି ଟିକେ, ଥାଏ ଫୁଟିଲା ସାଇଡ଼୍ରେ। ଦେଖନ୍ତୁ, ମୁଗ ସବୁ ପଡ଼ିଛି। ଏଇ ଦେଖନ୍ତୁ, ତାକୁ ଭଲ ଭାବେ ଟିକେ ମିଶେଇ ଦେବା ଦେହରେ।
ପଡ଼ିବ ଶାଗ ଭଲ।
ଶାଗଟା ସିନା ସିଝିଲେ ସାଙ୍ଗେ ସାଙ୍ଗେ ଗୋଟେ ସାଙ୍ଗେ ସାଙ୍ଗେ ଓହ୍ଲେଇବୁ କେମିତି?
ସିଝିବ।
ମୁଗ ଡାଲି ସବୁ ଏଥିରେ ଦେଖାଯାଉଛି, ହେଇଗଲା। ଏଇ ଦେଖନ୍ତୁ ଭାଇ, ପୁରା ମଖନ ୟାର, ଆକୁ କୁହନ୍ତି ପୁରା ମଖନ। ଇଏ ଗୋଟେ ଦେଶୀ ଖାଇବା ସେଗୁଡ଼ା।
ଡାଲମା କଲେ ବି।
ଆଉ ଏଇଟା ସବୁ ମାନେ ଯେଉଁ ଜାଗାକୁ ଆପଣ ଯିଏ ବେଶୀ ମନ୍ଦିର ଫନ୍ଦିର ଯଦି ଖାଇବାକୁ ଯାଉଥିବେ, ଏଇ ଜିନିଷଟା ବେଶୀ ପ୍ରିପେୟାର କରେ ହୁଏ ମନ୍ଦିର ମାନଙ୍କରେ। ଠାକୁରଙ୍କର ଶାଗ ମୁଗଟା ବେଶୀ ନା। ବହୁତ ତାର ଯୋଗାଡ଼ିଲା, କିନ୍ତୁ ମୁଁ ଏଠି ବସି ଗୋଳଉଛି। ନାଁଟା ମୁଁ ନେଇଯିବି ଭାବୁଛି ଟିକେ ଆଉ, କାରଣ ସେ ତ ସବୁ କଲା। ନାଁଟା ମୁଁ ନେଇକି ଛୁଙ୍କ କରିକି ଆଉ ସିଝେଇକି ଆଉ ମାନେ ଶାଗକୁ ସିଝେଇ ଦେଇକି ନାଁଟାକୁ ମୁଁ ନେଇଯିବି। ଆଉ ନନା ଡାକିଲେଣି ସେ। ନନା ଗାଧୋଇ ସାରିଲେଣି ନା? ଗାଧୁଆ ପାଧୁଆ ସମସ୍ତ ସରିଲାଣି। ମା ତାର ଗାଧୋଇ ସାରିଲାଣି, କିନ୍ତୁ ଜଲ୍ଦି ଯେତେ ଶୀଘ୍ର ଏଇଟା ସରିବ, ଠାକୁର ଗାଧୁଆ ତାର କରିକି ଆସିକି ଖିଆପିଆ କରିବି। ମାଇଣ୍ଡ ବ୍ଲୋଇଂ ଭାଇ, ମଖନ ୟାର, ମଖନ, ସୋ ଡିଲିସିୟସ୍ ମଖନ ୟାର, ମଖନ ଏଗୁଡ଼ା ବୋବାଲ, ପୁରା ବୋବାଲ। ଦେଖନ୍ତୁ, ଆଳୁ ଯେତେ ଚକଟା ହେଇକି ପଡ଼ୁଛି, ଯାହାକି ମାନେ କ'ଣ କହିଲେ ଟିକେ ଭଲ ଲାଗିବ, ମାନେ ବହଳିଆ ବହଳିଆ ଟିକେ ହେବ। ଗୋଳେଇ ଦେବି, ପାଣି ଦେଇଛି ମଧ୍ୟ ହେଲା। ହଁ, ଏଇଟା ଟିକେ ଆଳୁ ଟିକେ ଘାଣ୍ଟ ଭଳିଆ ହେଇଯାଉ। ସିଝା ଆଳୁ ପଡ଼ିଗଲା ଦେହରେ। ଛାଡ଼ିଦେବା, ସେ ସିଝୁ ଆଳୁ ଟିକେ। ଟିକେ ଲୁଣ ଆଉ ହଳଦୀ ଟିକେ ପକେଇ ଦେଇକି ଗୋଳେଇ ଦେବା। ଦେହରେ ଲୁଣ ହଳଦୀ ପକେଇକି ଗୋଳେଇ ଦେବା। ଜିରା ଲଙ୍କା ଗୁଣ୍ଡ ପଡ଼ିଗଲା। ଭାଇ, ପୁରା ମଖନ ଆଇଟମ୍ ତିଆରି ହେଉଛି ପୁରା। ତ ଫାଇନାଲି ହେଇଗଲାଣି, ଆମେ ୟାକୁ କାଢ଼ିଦେବା ତସଲା ଦେଇକି ଛୁଙ୍କଟା ପ୍ରସ୍ତୁତ କରିବା। ତ ଫାଇନାଲି କଢ଼ା ହେଇଗଲା, ସବୁ ପଡ଼ିକିନା ହେଲା, ସିଝିଗଲା ବଢ଼ିଆ ଭାବେ। ତ ଫାଇନାଲି କଢ଼େଇ ବସିଗଲା, ତା ଦେହରେ ଶୁଖିଲା ଲଙ୍କା ବି ପଡ଼ିଗଲା। ତାପରେ ପଡ଼ିଲା ଦେଖନ୍ତୁ ଆମର କଚି ଘନି ସୋରିଷ ତେଲ। ବାସ୍ ବାସ୍ ବାସ୍, ଲଙ୍କାଟାକୁ ଭଲକି ଭାଜିଦେବା। ତେବେ ପକେଇଦେବା ଦେଖନ୍ତୁ ଛେଚା ହେଇଥିବା ରସୁଣ। ସୋରିଷ ତେଲ ଭଲକି ଭାଜିବା। ଏବେ ପଡ଼ିଗଲା ଦେଖନ୍ତୁ କିଛି ସୋରିଷ। ବାସ୍ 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 ବାସ୍, ରସୁଣଟା ଦର କଞ୍ଚା ଦେବା ଦରକାର। ବର୍ତ୍ତମାନ ପଡ଼ିଗଲା ଜିରା। ବାସ୍, ତାକୁ ମିକ୍ସ କରିଦେବା ଏଇଖିନା, ବଢ଼ିଆ ହେବେ। ଆଉ ଛୁଙ୍କ ପ୍ରସ୍ତୁତ କରାଯାଉଛି। ତ ଫାଇନାଲ୍ ଛୁଙ୍କ ହେଇଗଲା। ତ ଏବେ ବାସ୍ ବାସ୍ ବାସ୍, ଦେଖିଲେ ଭାଇରେ, ପୁରା ମଖନ ୟାର, ଆକୁ କହନ୍ତି ଯେ ମଖନ ହେଲା। ଛୁଙ୍କ ପୁରା ସୋ ୟମି, ସୋ ୟମି ୟାର। ରସୁଣ, ସଜନା ଶାଗ ଆଉ ମୁଗ, ବାସ୍ ରେଡ଼ି। ଆମର ବନିକିନା ରେଡ଼ି ହେଇଗଲା। ହେଲା ଶାଗ ମୁଗ, ସୋ ଡିଲିସିୟସ୍ ବା ମଖନ ୟାର, ରେଡ଼ି। ତ ଫାଇନାଲ୍ ଟଚ୍ ବୋଇନା ବାଢ଼ିକି ଦେବ ଟିକେ ନନାଙ୍କୁ ଚାଖିବା ପାଇଁକି, କ'ଣ କେମିତି ହେଇଛି। ଠିକ୍ ଲାଗୁଛି ପାଟି? ରାଗ ଲୁଣ ଠିକ୍, ଲୁଣ ଠିକ୍ ଅଛି ତ? ଓହୋ, ଫାଇନାଲି ଶାଗ ମୁଗ ବନିକି ରେଡ଼ି ହେଇଗଲା। ତ ଟିକେ ମୁଁ ଫ୍ରେଶ୍ ହେଇ ଆସେ। ମା ଠାକୁର ଏଇ ତ ସରିଗଲା, ତ ଶାଗ ମୁଗ ରେଡ଼ି ହେଇଗଲା।
ହଉ, ମୁଁ
ତ ଠାକୁର ଗାଧୁଆ ସରିନି, ରୋଷେଇ କିନ୍ତୁ ସରିଗଲାଣି।
ହଉ, ଆମର ତ ସରିଲାଣି କି ନାହିଁ, ମୁଁ ତ ଆଡ଼େ କାମ ସାରିନି।
A few moments later.
କି ବଢ଼ା ବି ଆମର ସରିଲାଣି, ନନା ତାଙ୍କର ଖାଇଲେଣି। ବଢ଼ା ହେଇଗଲାଣି, ଦେଖନ୍ତୁ ଖାଇବା। ଥାଳି କ'ଣ ଫାଙ୍କା ଦେଖାହେଉଛି ମୋର। ଭାତ, ଡାଲି, ତା ସହିତ ଶାଗ ମୁଗ, ତା ଦେହରେ ଟିକେ ଲେମ୍ବୁ। ଆଚ୍ଛା, ଚକଡ଼ିଆ ଲେମ୍ବୁ ଟିକେ ଏଇଥିରେ ଲେମ୍ବୁ ଚକଡ଼ି ଦେବା। କ'ଣ ଏଇ ଶୁଖିଲା ଲଙ୍କା ପକେଇକି ଆଉ ଟିକେ ଲେମ୍ବୁ ଟିକେ ପାଗ କରାହେଉଛି, ଟିକେ ଦଳା ଦଳି ହେଉଛି ଟିକେ। ହେଇଗଲା ଲେମ୍ବୁ ଦଳା। ପିଆଜ ଗୁଡ଼ା କାଟିକି ଦେବ। ଶାଗ ମୁଗ ଆଜି ରେଡ଼ି। ଭାତ ଡାଲି ଗୋଳେଇବା, ଖାଇବା। ପ୍ରଥମେ ଶାଗ ମୁଗ ଖାଇବା, କେମିତି କଣ ଲାଗୁଛି। ଡାଲି ପକେଇକି
କଣ ଆସିବନି?
ପୁରା ମଖନ ଭଳିଆ ଲାଗୁଛି।
ନା।
ପୁରା ମଖନ ୟାର।